ଆଜ୍ଞା, ମୋ ନାଁ ହଟକିଶୋର ପାଇକରାୟ। କ'ଣ କରିବା ଆଜ୍ଞା, ଧାନ 2-4 ମାଣେ ଧାନ କରିଥିଲି ଯେ ସବୁ ହାତୀ ରାତିରେ ଖାଉଛନ୍ତି। ଆମେ ତ ପଇସା ପତ୍ର ଖର୍ଚ୍ଚ କରିକି ଆମେ ହାଲିଆ ହେଇକି ବସିଛୁ। ବର୍ତ୍ତମାନ ଆମର ଏମିତି ଭୟଙ୍କର ପରିସ୍ଥିତି ହାତୀ କରୁଛି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋର ଯେତିକି ପ୍ରାପ୍ୟ, ଯେତିକି ଖର୍ଚ୍ଚ କରିଥିଲି, ମୁଁ ଗରିବ ଲୋକ, ମୋର ପିଲା ଛୁଆ ସଂସାର କେମିତି ରହିବେ, ମୁଁ ସେଇ କଥା ସରକାରଙ୍କୁ ଜଣାଇବାକୁ ଚାହୁଁଛି। ଆଗାମୀ ପାଖାପାଖି 15-20 ବର୍ଷ ହେଲା ହାତୀ ରହିଲେଣି। ଫରେଷ୍ଟ ବାଲା ଆସୁଛନ୍ତି, ଡ୍ରୋନ୍ ଉଡ଼େଇକି ତାଙ୍କ ହାତୀକି ସେ ଦେଖି ଦେଖୁଛନ୍ତି। ହାତୀ କିନ୍ତୁ ତଡ଼ାତଡ଼ି କରୁନାହାନ୍ତି କି ଧାନ ଫସଲ କ୍ଷତି ହେଉଛି ତାଙ୍କୁ ବି ସେ ରକ୍ଷା କରୁନାହାନ୍ତି। ଖାଲି ଆସୁଛନ୍ତି ଗାଡ଼ିରେ ବସିକି, ତାଙ୍କ ସେ ଡ୍ରୋନ୍ ଛାଡ଼ିକି ତାଙ୍କ କାମ ସେତିକି। ବାକି ଚାଷୀ ଖାଲି ହଇରାଣ ହୁଅନ୍ତି, ରାତି ଦିନ ଶୋଇପାରୁନାହାନ୍ତି।
ଅନ୍ୟାୟ ଆଜ୍ଞା, କ'ଣ ଧାନ ଫସଲ କରିଥିଲୁ, ପାଚଲା ଧାନ ସବୁ ହାତୀ ଖାଇକି, ଜଙ୍ଗଲୀ ହାତୀ ନଷ୍ଟ କରିଦିଅନ୍ତି ଦଳା ଚକଟା କରିକି। କେମିତି ଆମେ ଚଳିବୁ? ଗରିବ ଲୋକ। ବିଲ ମାଣେ 2 ମାଣେ ବିଲ ନଷ୍ଟ କରିଛି। ଯାହା କ'ଣ କ୍ଷତିପୂରଣ କଥା ଆଜ୍ଞା ଦେବେ ଆଉ।
ଆଜ୍ଞା, ମୁଁ ହେଉଛି ଭାସ୍କର ପାଇକରାୟ। ମୁଁ ଆସିଥିଲି ବିଲ ଆଡ଼େ, ବିଲ ଦେଖିଛି ସଦାବେଳେ ଧାନ ବାଡ଼ି ବିଲ ବାଡ଼ି ଜଗୁଛୁ। ଜଗିକି ମଧ୍ୟ ହାତୀ ଆସିକି ଖାଇଯାଉଛି, ଆଉ ଆମେ ହଇରାଣ ହେଉଛୁ। ଗଲା ବର୍ଷାରେ ବି କେତେ କ୍ଷତି ହେଇଥିଲା, ସେ କ୍ଷତି ଛାଡ଼, ଯାହା ଥିଲା ତାକୁ ବି ପୁଣି ହାତୀ ଆସିକି ଖାଉଛି। ଆଉ କ'ଣ ଆପଣ ଏଠି ଯାହା ବୁଝିବେ। ଆଉ ଧାନ ବିଲ ବସିକି ଖାଇଛି, ଦଳିଛି, ଚକଟିଛି ଆଉ।